ସେକେଣ୍ଡ ମ୍ୟାରେଜ୍ର ସିକ୍ରେଟ୍ ଅଭିଶାପ ପାଲଟିଗଲା। ଆଉ ଏଇ ଅଭିଶାପ ଖାଇଯାଇଛି ଆଜି ସାମ୍ବାଦିକା ମଧୁମିତାଙ୍କ ଜୀବନକୁ। ମଧୁମିତା ପରିଡ଼ା, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା, କାହିଁକି ନା ସେ ଥିଲେ ଜଣେ ସାମ୍ବାଦିକା। ତେବେ ତାଙ୍କ ନିଜ ସ୍ୱାମୀ ହିଁ ତାଙ୍କ ସାଙ୍ଗ ସହିତ ପରକୀୟା ପ୍ରୀତିରେ ଲିପ୍ତ ରହିଥିଲେ। କେବଳ ସାଙ୍ଗ ନୁହେଁ, ଆଉ ମଧ୍ୟ ଅନ୍ୟମାନଙ୍କ ସହିତ ପରକୀୟା ପ୍ରୀତିରେ ଲିପ୍ତ ଥିବା କଥା ନିଜେ ମଧୁମିତା କହିଛନ୍ତି। ପିଲାବେଳୁ ଅତି ଦୁଃଖ କଷ୍ଟରେ ବଢ଼ିଥିବା ମଧୁମିତା ଯେ ଏଭଳି ଏକ ନିଷ୍ପତ୍ତି ନେବେ, ତାହା କେହି ବି ଜାଣିପାରିନାହାନ୍ତି। ଅନ୍ୟପକ୍ଷରେ ଗତକାଲି ଗୋଟିଏ ଚରମ ନିଷ୍ପତ୍ତି ନେବା ପରେ ପହଞ୍ଚିଥିଲେ ତାଙ୍କ ସ୍ୱାମୀ ଶ୍ରୀଧର ଏବଂ ତାଙ୍କ ଭାଇ। ତେବେ ମୃତ୍ୟୁ ପୂର୍ବରୁ ଯେଉଁ ଭିଡ଼ିଓ ମଧୁମିତା କରିଥିଲେ, ସେହି ଭିଡ଼ିଓରେ ମଧୁମିତା ନିଜେ କହିଥିଲେ ଯେ ତାଙ୍କ ସ୍ୱାମୀ ଯେଉଁ ଅଳ୍ପ ଦିନ ପାଇଁ ଆସନ୍ତି ଏବଂ ସେହି ସମୟରେ ତାଙ୍କ ଭାଇ ମଧ୍ୟ ତାଙ୍କୁ ନେବା ପାଇଁ ଚାଲି ଆସିଛନ୍ତି। ତେବେ 4 ମାସ ହେବ ଉଭୟ ବାହାତ ହୋଇଥିଲେ, କିନ୍ତୁ ଉଭୟଙ୍କ ଭିତରେ କୌଣସି ବି କଥା ଠିକ୍ ନଥିଲା।
ତାକୁ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଛି, ବହୁତ ସାରା ମେସେଜ୍ କଲି କି ପଳିଆ ପଳିଆ, ନାହିଁ ଏମିତିଆ କରନି, ସବୁଗୁଡ଼ା ଡବଲ୍ ଟିକ୍ ହେଇଛି କି ପଳେଇ ଆସେ ବାବୁ, ପ୍ଲିଜ୍ ପଳେଇ ଆସେ, ଆମେ ଏମିତିଆ କିଛି କରନା, ଆମେ ସାଙ୍ଗ ହେଇକି ରହିବା, ମିଶିକି ରହିବା, ପ୍ଲିଜ୍ ପଳେଇ ଆସେ କହିକି ମୁଁ ମେସେଜ୍ କରିଛି। ସେ ସିନ୍ କଲାନି। ତାପରେ ମୁଁ ଥାନାକୁ ଗଲି, ଥାନାରେ ଏଇ ଜିନିଷଟା କହିଲି। କହିଲା ପରେ ଥାନାବାଲା ସେଇଠୁ ବି କଲ୍ କରିଛନ୍ତି ତାକୁ, ସେ ରିସିଭ୍ କଲାନି। ତାପରେ ସେମାନେ ତା ଲୋକେସନ୍ ଟ୍ରାକ୍ କରିକି ମୋତେ ଦେଲେ। ଦେଲା ପରେ ମୁଁ ଏଇଠିକି ଆସିଲି। ଆସିଲା ବେଳକୁ
ସେ ଦିଟା ଝିଅଙ୍କ କଥା କହୁଛନ୍ତି, ଦି ଜଣ।
ଭାଇ, ବାହାଘର କେବେ ହେଇଥିଲା?
ମାର୍ଚ୍ଚ 1।
ଏଇ ମାର୍ଚ୍ଚ 1।
ଆପଣ ଆଗରୁ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହା ହେଇଛି।
ଆଗରୁ ବାହା ହେଇକି ସେକେଣ୍ଡ ମ୍ୟାରେଜ?
ମୋର ଡିଭୋର୍ସ ହେଇଥିଲା, ଯେଉଁଟା ସିଏ ବି ଜାଣିଥିଲା। ଇଭେନ୍ ଡିଭୋର୍ସ ହେବା ପୂର୍ବରୁ ସିଏ ଜାଣିଥିଲା ଏ ଜିନିଷ।
ଆଚ୍ଛା, ସେ ଯୋଉ ଝିଅ ଦିଟା କଥା କୁହାହଉଛି, ମଧୁ ଭିଡିଓରେ କହିଛନ୍ତି, ସେ ଝିଅ ଦି ଜଣ କିଏ?
ଗୋଟେ ହେଉଛି ମୋ ସିଟି ସାଙ୍ଗ, ଆଉ ଗୋଟେ ତା ସାଙ୍ଗ। ଯେତେବେଳେ ତା ମୋ ଭିତରେ ଝଗଡ଼ା ହୁଏ, ଯେହେତୁ ମୋର ଆଗରୁ ଗୋଟେ ଡିଭୋର୍ସ ହେଇସାରିଛି, ମୁଁ ମୋ ସେ ଜିନିଷ, ଆମ ଭିତରେ ଝଗଡ଼ାଟା ମୁଁ ପୁଣି ମୋ ସାଙ୍ଗମାନଙ୍କୁ କହିପାରିବିନି।
ତେବେ ତାଙ୍କ ସ୍ୱାମୀ କହିବା ହିସାବରେ ତାଙ୍କର ଛାଡ଼ପତ୍ର କଥା ଆଗରୁ ସ୍ତ୍ରୀ ମଧୁମିତା ଜାଣିଥିଲେ, କିନ୍ତୁ ମଧୁମିତାଙ୍କର ଯେଉଁ ଭିଡ଼ିଓ ରହିଛି ସେଥିରେ ସେ କଥା ତ କହିଛନ୍ତି, କିନ୍ତୁ ଏ କଥା ଜାଣିକି ସେ ବିବାହ କରିଥିଲେ ନା ନାହିଁ, ଏ ନେଇ କୌଣସି ବି ପୁଷ୍ଟି ସେ କରିନାହାନ୍ତି। ତେବେ ବାସ୍ତବିକ ସତ କଥା କ'ଣ ଥିଲା? କିନ୍ତୁ ମଧୁମିତା ଯାହା କହୁଥିଲେ ଯେ ମୃତ୍ୟୁ ପୂର୍ବରୁ ତାଙ୍କ ସ୍ୱାମୀଙ୍କର ଯେଉଁ ପରକୀୟା ପ୍ରୀତି କଥା, ତାଙ୍କୁ ଧୋକା ଦେବା କଥା ଏବଂ ଜଣକୁ ଛାଡ଼ପତ୍ର ହେଇସାରିଲା ପରେ ଆଉ ଜଣକୁ ଏଭଳି ଧୋକା ଦେବା, ଏସବୁ କଥା ସେ କହିଛନ୍ତି। ତେବେ ମଧୁମିତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ହୋଇଛି, ସେଥିରେ ତାଙ୍କ ପରିବାର ତାଙ୍କ ସ୍ୱାମୀ ଶ୍ରୀଧରଙ୍କୁ ହିଁ ଦାୟୀ କରୁଛନ୍ତି। କାରଣ ଶ୍ରୀଧର ତାଙ୍କ ପ୍ରଥମ ବିବାହରେ କରିଥିବା ଅନେକ ସାରା ଲୋନ୍ ପାଇଁ ନେଇଥିଲେ ଅନେକ ଗୁଡ଼ିଏ ଟଙ୍କା ଏବଂ ତା ସହିତ ମଧୁମିତା କୁଆଡ଼େ ଘରେ ପହଞ୍ଚି ସୁନା ଏବଂ ଅନ୍ୟ ଅଳଙ୍କାର ମଧ୍ୟ ନେଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ପରିବାର ବର୍ଗ ମଧ୍ୟ କହିଛନ୍ତି ଯେ କିଛି ଦିନ ପୂର୍ବରୁ ବି ସେ ଏଭଳି କିଛି କରିଛନ୍ତି, ଅର୍ଥାତ୍ ସେ ନିଜ ଜୀବନ ହାରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଥାନାରେ ଏକଥା ପହଞ୍ଚିଥିଲା ଏବଂ ଯେଉଁ ନେଇ ମଧ୍ୟ ତାଙ୍କ ପରିବାର ଏକ ମୀମାଂସା ହୋଇଥିବା କଥା କହିଛନ୍ତି।
ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡ଼ି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଯେଉଁଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ 2 ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯେଉଁ ଡିଭୋର୍ସ ଫାଇଲ୍ ମୋ ଦିଦି ଦେଖିବାକୁ ପାଇଲା। ତାପରେ 2 3 ଜଣ ଝିଅଙ୍କ ସହିତ ଏମିତି କଥା ହେଉଛି ରାତି 2ଟା 3ଟା ପର୍ଯ୍ୟନ୍ତ। ଏମିତି ସବୁ ଦେଖିକି ସିଏ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ 2 ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି ଆଉ।
ତେବେ ନିଜ ଭିଣେଇକୁ ଏକ ରାକ୍ଷସ ବୋଲି ସେ କହିଛନ୍ତି ଏବଂ ତା ସହିତ ସେ ପ୍ରଶ୍ନ କରିଛନ୍ତି ଯେ ଏଥିରେ ତାଙ୍କ ଭିଣେଇଙ୍କୁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ତେବେ ମୃତ୍ୟୁ ପୂର୍ବରୁ କରିଥିବା ଭିଡ଼ିଓକୁ ପୋଲିସ ଏବେ ଏକ ପ୍ରମାଣ ହିସାବରେ ନେଇ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ ଏବଂ ଏହା ସହିତ ଯେହେତୁ ସେ ସେନାବାହିନୀର ଏକ ପଦରେ ଅଛନ୍ତି, ତେଣୁ ତାଙ୍କ ବିରୋଧରେ ମାର୍ଶାଲ ନିୟମ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ତାହା ବି ଏକ ବଡ଼ ପ୍ରଶ୍ନ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହି ସମ୍ପର୍କରେ ମିଛର କୌଣସି ବି ଭୂମିକା ନାହିଁ, କାରଣ ମିଛର ବେସ୍ ଉପରେ ବା ଫାଉଣ୍ଡେସନ ଉପରେ ତିଆରି କରାଯାଇଥିବା ଅଟ୍ଟାଳିକା ବେଶୀ ଦିନ ରୁହେ ନାହିଁ। ତେବେ ଦେଖିବାକୁ ବାକି ରହିଲା ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।